ଆସନ୍ତୁ ଆଜି ଆମେ ଜାଣିମା କିଛି ଗୋଟେ ଆୟୁର୍ବେଦିକ ଔଷଧ, ଆମଝାଡ଼ା ବା ଆମ ଝାଡ଼ା ଯାହାକୁ କୁହନ୍ତି, ନାଳ ବା ପାଣି ଝାଡ଼ା ନୁହେଁ। ଯଦି ଆପଣମାନେ ଭଲ ଝାଡ଼ା ଦିନକୁ 10-8 ଥର ହେଉଥିବେ, ତାହେଲେ ଏ ଔଷଧଟି ଖାଆନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓଟି।
ଦେଖନ୍ତୁ, ମୁଁ ସବୁ ଦେଖେଇ ଦେଇଛି କ'ଣ କ'ଣ ମେଡ଼ିସିନ। ଇଏ ହେଲା ପିପଳି, ଦେଖନ୍ତୁ, ଇଏ ହେଲା ଗନ୍ଧଶୁଣ୍ଠି, ପୁରା ଶୁଣ୍ଠି ପରି ଦେଖିବା ପାଇଁ, କିନ୍ତୁ ତା ନାଁ ଗନ୍ଧଶୁଣ୍ଠି କ'ଣ ପାଇଁ ମୁଁ ଜାଣିନି। ଏ ହେଲା ଦେଖନ୍ତୁ, ଏ ନାଁ ହେଲା ବାୟବିଡ଼ିଙ୍ଗ। ମାନେ ଯଦି ପେଟ ଜାମ୍ ଥିବ, ଖାଲି ଚୋବେଇକି ପାଣି ପିଇଦେବେ, ପୁରା ଗ୍ୟାସ୍ ଛାଡ଼ିଯିବ। ଆଉ ଇଏ ନାଁ ହେଲା ସହଦେବ ଲୁଣ ବା ସନ୍ଧେବ ଲୁଣ ଯାହା କୁହନ୍ତି। ଦେଖନ୍ତୁ, ଏ ଲୁଣଟା ମାନେ ଦେଶୀ ଲୁଣ, ବହୁତ ଭଲ ଖାଇଲେ ଦେହ ପାଇଁ, ହଜମ ବି କରିଥାଏ। ଆଉ ଏଇଟା ମାନେ ସେ ଔଷଧ ପାଇଁ ଇଏ ହେଲା ପ୍ରଧାନ ଜିନିଷ। ଏ ନାଁ ହେଉଛି ଘୋଡ଼ା ବଚ। କ'ଣ ପାଇଁ ତ ଏତେ ମୁଁ ବୁଝେଇ ପାରିବିନି, ଜାଣିନି ବିଷୟରେ, କିନ୍ତୁ ଏ ଜିନିଷ ଖଣ୍ଡିକ ବହୁତ ଭଲ ମୂଲ୍ୟବାନ କାମ କରେ। ଆଉ ତାପରେ ମୁଁ ଆଉ କ'ଣ କ'ଣ ନେଇଛି ଏଠି? ଜିରା ନେଇଛି, ମାନେ ଗୋଟେ ଚାମଚ ନେଇଛି ମୁଁ ଏବେ ପିଇବା ପାଇଁ, କିନ୍ତୁ 2 ପାନି ହେବ, ଏବେ ପିଇବି, ରାତି ସକାଳେ ପିଇବି। ଆଉ ଜୁଆଣି ଦେଖନ୍ତୁ, ଚାମଚ କି ଚାମଚ ନେଇଛି। ଯେହେତୁ ଲେମ୍ବୁ ଅଗି ନାହିଁ, ତେଣୁକରି ମୁଁ ଲେମ୍ବୁ ନେଇଛି। ଆଉ ପିଜୁଳି ପତ୍ରର ଅଗି ଦରକାର, ପିଜୁଳି ପତ୍ର ଅଗି ମୋ ପାଖରେ ନାହିଁ, କେଉଁଠୁ ଆଣିବି? ତେଣୁକରି ମୁଁ ଏତିକି ଔଷଧ ଖାଇବା ପାଇଁ ଚାହୁଁଛି। ଏବେ ଦେଖନ୍ତୁ କ'ଣ କ'ଣ ନେଉଛି, ଯେହେତୁ ମୁଁ ଖାଇବି ନିଜେ, ଆଉ ଖାଇଲେ ବହୁତ କାମ ଦେଇଥାଏ। ଏଇ ଦେଖନ୍ତୁ, ୟା ନାଁ ହେଲା ଘୋଡ଼ା ବଚ, ଖଣ୍ଡେ ନେଇଯିବା। ପିପଳିଟା ଆକ୍ଚୁଆଲି ଗରମଟା, ତଥାପି ମୁଁ ଏଥିରୁ ଛୋଟ ଖଣ୍ଡେ ନେଉଛି। ଆଉ ଇଏ ଦେଖନ୍ତୁ ଗନ୍ଧ ଶୁଣ୍ଠି, ଯଦି ପେଟ କାଟି ହେଉଛି, ଦେଖନ୍ତୁ ଏତିକି ନେଲି ଗନ୍ଧ ଶୁଣ୍ଠି। ଆଉ ଇଏ ହେଲା ବାଇବିଡ଼ିଙ୍ଗ, ଏତିକି ନେଇଗଲି, ବେଶୀ ନେବାନି, ଏତିକି ନେବା। ଆଉ ଇଏ ହେଲା ସହଦେବ ଲୁଣ ବା ସନ୍ଧେବ ଲୁଣ, ବେଶୀ ନାହିଁ, ଲୁଣିଆ ଲାଗିଯିବ। ବର୍ତ୍ତମାନ ଆପଣ ଶିଳରେ ବାଟିଦେବି, ତାପରେ ଯାଇକିନା ଖାଇବି। ଦେଖନ୍ତୁ, ମୁଁ ଔଷଧଟାକୁ ବାଟିକି ଆଣିଛି ଶିଳରେ। ଆଉ ଅଳ୍ପ ଜିନିଷ ତ ଗ୍ରାଇଣ୍ଡରରେ ହେବନି, ତାପରେ ଶିଳରେ ବାଟି ଦେଇକି ଆଣିଛି। ଆଉ ଆକ୍ଚୁଆଲି ମୁଁ ଦୁଇ ଭାଗ କରିବି, କାହିଁକିନା ଏକାଥରେ ଗୋଟେ ଖାଇ ହେବନି, ମୋତେ ସକାଳ ସମୟ ହେଉନି, ଯାହାଦ୍ୱାରା ହେଉଛି ମୁଁ ସକାଳେ ବାଟି ପାରିବିନି। ଦେଖନ୍ତୁ, ମୁଁ ଟିକେ ରଖିଦେଲି ଗୋଟେ କପରେ, ସକାଳେ ଖାଇବି। ବର୍ତ୍ତମାନ ଏଇଟା ମୁଁ ଖାଇକି ଦେଖାଇ ଦେଉଛି। ଏମିତି ଖାଇଲେ ଏଇ ଯେଉଁ ଝାଡ଼ାଟା ହିଁ ଭଲ ହେଇଥାଏ। ଏଇଟା ତ ଏକାଥରେ ଗିଳି ହେବନି, ଆଉ କହିନି ଛୋଟ ଛୋଟ କରିକିନା ଖାଇବା। ଏ ପାଣିଟା ମୁଁ ଧୋଇ ଆଣିଥିଲି। ଏଇଟା ବହୁତ ବାସ୍ନା ହେଇଥାଏ, ଛୋଟ ପିଲାଙ୍କ ପାଇଁ ବହୁତ ହେଲ୍ଦି ହେଇଥାଏ। ଆଉ ଆପଣ ଯଦି କହିବେ, ତାହେଲେ ମୁଁ ରେସିପି ନେଇକିନା ଆସିବି। ଆହୁରି ବହୁତ ଜିନିଷ ପଡ଼ିବ, କିନ୍ତୁ ବଡ଼ ଲୋକଙ୍କ ପାଇଁ ଏତିକି ଜିନିଷ ଦରକାର। ଏବେ ମୁଁ ଖାଉଛି, ଦେଖେଇଦେବି। ଏବେ ଦେଖନ୍ତୁ, ମୁଁ ଔଷଧଟା ତ ଖାଇବି, ଆଉ ସେ ତ ଖାଇ ହେବନି। ଦେଖନ୍ତୁ, ମୁଁ ନେଇଛି ଖାଇବା ପାଇଁ ଏଇଟା। ବହୁତ ଭଲ ଲାଗିଥାଏ, ବହୁତ ବାସ୍ନା ହେଇଥାଏ, ଆଉ ସହଦେବ ଲୁଣଟା ବହୁତ କାମ କରେ। ଆଉ ଟିକେ ଖାଇଦେବା। ଚୁଚୁମିବେନି, ଚୁଚୁମିଲେ ତଣ୍ଟିରେ ଲାଗିବ, ଏକାଥରେ ପିଇଦେଲେ ସେ ହଜମ ହେଇଯିବ। ଏବେ ଦେଖନ୍ତୁ, ପାଣିଟା ବଳିଲା, ସେ ପାଣିଟା ପିଇଦେବା। ଯେହେତୁ ଲୁଣ ପଡ଼ି ଭଲ ଲାଗୁଛି। ଆଉ ଛୋଟ ପିଲାଙ୍କ ପାଇଁ ତ କଲେ ଆହୁରି ବହୁତ ଜିନିଷ ପଡ଼ିବ। ଯଦି ଆପଣ କମେଣ୍ଟରେ କହିବେ, ତାହେଲେ ଆପଣଙ୍କର ଯଦି ପିଲା ଅଛି କହିବେ। ମୋର ଆଗକୁ କରିବାର ଅଛି, କାହିଁକି ନା ମୋ ଭାଇର ପିଲା ହେବାର ଅଛି। ଆମର ସେ ଯେଉଁ ପୁଅ ହଉ କି ଝିଅ ହଉ, ଏ ଔଷଧଟା ମୁଁ କରିକି ଦେବି। ଏଇଟା ଝାଡ଼ା ପାଇଁ କେବଳ ଏତିକି ଦରକାର। ଆଉ ଛୋଟ ପିଲାଙ୍କ ପାଇଁ ଆହୁରି କ'ଣ କ'ଣ ସବୁ ଦରକାର, ଆପଣ କମେଣ୍ଟ କହିବେ, ତାହେଲେ ମୁଁ ନିହାତି ଭାବେ କରିକି ଦେଖେଇଦେବି। ରଖିଦେଲି, ସକାଳେ ଖାଇବି।